ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ପଣସ କଠା ଆଳୁ ତରକାରୀ। ଏଠି ଦେଖନ୍ତୁ, ମୁଁ ପଣସକୁ ଛୋଟ ଛୋଟ କାଟିକି ନେଇଛି ସ୍କୋୟାର ସାଇଜ୍ରେ। ତାପରେ ଦେଖନ୍ତୁ, ଆଳୁକୁ ମୁଁ ଏଠି ଚୋପା ଛଡ଼େଇ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ପଣସ କଠାକୁ ଗୋଟେ ସିଟି ଦେଇଦେବି, ସିଝେଇ ଦେବି ଆଉ ଆଳୁକୁ ଛାଣି ନେବି। ତ ଦେଖନ୍ତୁ, ପ୍ରେସରରେ ମୁଁ ପଣସ କଠା ଦେଇଦେଲି, ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଟେ ସିଟି ଦେଇକି। ତ ଏଠି ଦେଖନ୍ତୁ, ଆଳୁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ପୁରା ମୋର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ଛାଣି ନେବା। ତ ଏଠି ଆମକୁ ଯେମିତି ମାଂସରେ ଆଳୁ ପୁରା ଲାଲ ଲାଲ କରିକି ଛାଣନ୍ତି, ତ ସେମିତି ଛାଣିବାକୁ। ତ ମୋର କେମିତି ମୁଁ ଆଳୁ ଛାଣୁଛି ଦେଖନ୍ତୁ। ଅଲମୋଷ୍ଟ ମୋର ଆଳୁ ଛଣା ହେଇଗଲାଣି। ଏବେ ମୁଁ କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ଏବେ ମୁଁ ସେଇ ଯେଉଁ ତେଲ ବଳିଥିଲା, ସେଇ ତେଲରେ ଅଳ୍ପ ଟିକେ ଚିନି ଆଉ 2ଟା ଗୁଜୁରାତି, ବଡ଼ ଅଳେଇଚ ଆଉ ତେଜପତ୍ର, ସବୁ ଦେଇକି ମୁଁ ଏବେ ତରକାରୀ ହାଇ ଅଛି।
ଏବେ ଦେଖନ୍ତୁ, ସେଥିରେ ମୁଁ କଟା ପିଆଜ ଦେଲି। ତେଲ ପୁରା ହାଇ
ପିଆଜ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ପିଆଜର ବହୁତ ଭଲ କଲର୍ ପଳେଇ ଆସିବ। ଏବେ ମୁଁ ପିଆଜକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ପିଆଜ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ କଲର୍ ହେବା ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେବି। ତାପରେ ଦେଖନ୍ତୁ, ସେ ଯେଉଁ ଲଙ୍କା ପାଉଡ଼ରଟା ଦେଲି, ସେଟାକୁ କ'ଣ କରିବି ନା ଭଲସେ ଟିକେ ଫ୍ରାଏ କରିଦେବି, ଯେମିତି ବହୁତ ଭଲ କଲର୍ ଆସିବ। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବି। ତାପରେ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ଯେଉଁ ଟମାଟୋ ପକାଇଲି, ସେଥିରେ ମୁଁ ଅଳ୍ପ ଟିକେ ହଳଦୀ, 2 ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ତାକୁ ଫ୍ରାଏ କରିବି, ଯେମିତି ଟମାଟୋର ପୁରା ପାଣି ଅଂଶ ମରିଯିବ। ଏବେ ଦେଖନ୍ତୁ, ମୋର ଟମାଟୋ
ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ
ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ବହୁତ ଭଲ ଭାବରେ କଷିଦେବି, ଯେମିତିକି ଟମାଟୋରୁ ପୁରା ମାନେ ପାଣି ଅଂଶ ମରିଯିବ ଆଉ ମୋର ଯେଉଁ ଟମାଟୋ ଯେଉଁ ସ୍ମେଲଟା ଆମର କଟିଯିବ। ତାହେଲେ ଯାଇକି ତରକାରୀ ବହୁତ ଭଲ ହେବ। ତ ଏବେ ଦେଖନ୍ତୁ, ପୁରା ମୋର ଟମାଟୋର ପାଣି ଅଂଶ ମରିଗଲାଣି। ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲା ଦେଇଦେବି। ତାକୁ ଭଲ ଭାବରେ
ଏବେ ଦେଖନ୍ତୁ, ମୁଁ ସେ ମସଲାକୁ ପୁରା ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିବି। ତ ଦେଖନ୍ତୁ, ମୋର ଟିକେ ଟିକେ ପାଣି ଛାଡ଼ିଲାଣି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ କଷିବି। ତ ଏବେ ମୁଁ ସେଥିରେ ଯେଉଁ ରଖିଥିଲି ଛଣା ଆଳୁ ଆଉ ସିଝା ଯେଉଁ ପଣସ କଠା ରଖିଥିଲି, ତାକୁ ଦେଇକି ଭଲ ଭାବରେ କଷିବି। ଦେଖନ୍ତୁ, ମୋର ପୁରା ତେଲ ଛାଡ଼ିଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଏବେ ଦେଖନ୍ତୁ, ମୋର ଏଇଟା ଭଲ ଭାବରେ ଟିକେ ଫୁଟି ଆସିଲେ
ଫୁଟି ଆସିଲାଣି ଭଲ ଭାବରେ। ଏବେ ମୁଁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ଯେମିତି ଆଳୁ ଆମର ସିଝିଯିବ ଭଲ ଭାବରେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଆଜିର ପଣସ କଠା ଆଳୁ ତରକାରୀ। କେଡ଼େ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏବେ ମୁଁ ଗରମ ମସଲା ପକାଇଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏବେ ମୁଁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଳୁ ପଣସ କଠା ତରକାରୀ। ଦେଖାହେଉଛି ନା ମାଂସ ତରକାରୀ ପରି? ତ ମୁଁ ଆଉ ଗୋଟେ ଏମିତି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।